ଗଣଶିକ୍ଷା ବିଭାଗ ପକ୍ଷରୁ ବିଦ୍ୟାଳୟର ପରିଚାଳନା ପାଇଁ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କର ଅଭିଭାବକମାନଙ୍କୁ ନେଇ ପରିଚାଳନା କମିଟି ଗଠନ କରାଯାଇଥାଏ ଏବଂ ବିଦ୍ୟାଳୟର ସୁବିଧା ଅସୁବିଧାକୁ ପ୍ରତି ମୁହୂର୍ତ୍ତରେ କମିଟି ଅନୁଧ୍ୟାନ କରିବା ପରେ ପ୍ରଶାସନର ଦୃଷ୍ଟିକୁ ଯାଇଥାଏ। ହେଲେ ପ୍ରଶାସନର ଅଗୋଚରରେ ଏପରି କିଛି ଅନୁଷ୍ଠାନ ରହିଛି, ଯେଉଁଠି ପରିଚାଳନା କମିଟି ଗଠନ ହୋଇପାରିନଥିବାରୁ ଅଭିଭାବକମାନେ ଧାରଣାରେ ବସିଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଳେଶ୍ୱର ଶିକ୍ଷା ଅଧିକାରୀ ଅଧୀନସ୍ଥ ଝାଡ଼ପିମ୍ପଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।
ଏ ସମସ୍ୟା ଆମେ ଆଜି ଯେଉଁ ଅନଶନ ଏଠି କରିଛୁ, ଏହାର କାରଣ ଏହା ହେଲା ଯେ ଗତ 22 ତାରିଖ 22/8ରେ SMC ଗଠନ ହେଇଥିଲା ଏବଂ SMC ଗଠନରେ ସରକାରଙ୍କ ନିୟମ ଅନୁଯାୟୀ ଛାତ୍ର ସଂଖ୍ୟା ଅନୁଯାୟୀ 95 ଜଣ ଅଭିଭାବକ ହେଲେ କୋରମ ହେବ ଏବଂ ସଂଖ୍ୟା 125ରୁ ଉର୍ଦ୍ଧ୍ୱ ଥିଲେ ଏବଂ ସମସ୍ତେ ବି ରେଜିଷ୍ଟାରରେ ଦସ୍ତଖତ କରିଛନ୍ତି ଏବଂ ସୁଚାରୁ ରୂପେ SMC ଗଠନ ହେଇଥିଲା ବେଳେ ପରବର୍ତ୍ତୀ କିଛି ଦିନ ପରେ ଆମେ ଜାଣିବାକୁ ପାଇଲୁ, ଆମକୁ କିଛି ନୋଟିସ୍, 12 ଜଣ ସଦସ୍ୟ ସଭ୍ୟ ସଭ୍ୟା ଜିତିଲେ, କିନ୍ତୁ ଆମେ ଜାଣିବାକୁ ପାଇଲୁ ଆମକୁ କିଛି ନୋଟିସ୍ କରାଯାଉ ନାହିଁ, ମାନେ ୟା ଭିତରେ କିଛି ଅସୁବିଧା ଅଛି। ତାପରେ ଆମେ ବିଓଙ୍କ ପାଖକୁ ଗଲୁ। ବିଓ କହିଲେ ଯେ କିଛି ବ୍ୟକ୍ତି ଅସନ୍ତୋଷ କରିକିରି ମୋ ପାଖରେ ଅଭିଯୋଗ କରିଛନ୍ତି, ଆପଣମାନଙ୍କୁ ମୁଁ ଇନକ୍ୱାରି କରି ଏହାର ରେଜଲ୍ଟ ଦେବି। କିନ୍ତୁ ଇନକ୍ୱାରି ପ୍ରକ୍ରିୟା ଏତେ ଲେଟ୍ କଲେ ଯେ ଆମେ ବାଧ୍ୟ ହୋଇ ଅନଶନରେ ବସିବା ପାଇଁ ଆଜି ନିଷ୍ପତ୍ତି ନେଇଥିଲୁ ଏବଂ କଲେକ୍ଟର, ବିଓ, DO ସମସ୍ତଙ୍କୁ ଜଣାଇଥିଲୁ। ଜଣାଇଲା ପରେ ଆଜି ଆମେ ଆସି ଅନଶନ କରିବା ପୂର୍ବରୁ ବିଓ ସାର୍ ଏବଂ ପ୍ରଧାନ ଶିକ୍ଷକ ଏବଂ ତାଙ୍କର ସମସ୍ତ ଡିପାର୍ଟମେଣ୍ଟ ଯାହା ବି ଆଲୋଚନା କରନ୍ତୁ, ସେମାନେ ଆମକୁ ଜଣାଇଲେ ଯେ ଆମେ ସମସ୍ତେ କନଭିନ୍ସ ହେଇଛୁ ଏବଂ ଇନକ୍ୱାରି ରିପୋର୍ଟରେ ଆପଣମାନଙ୍କର ଠିକ୍ ବାହାରିଛି, ଆପଣ କମିଟି ଗଣତାନ୍ତ୍ରିକ ଉପାୟରେ ହେଇଛି। ତେଣୁ ଆପଣମାନଙ୍କୁ, ଏଇ ସଦସ୍ୟମାନଙ୍କୁ ଆଜି ଆମେ ଅନଶନରେ ବସିବାର ଘଣ୍ଟେ ଆଗରୁ, କିଛି ସମୟ ପୂର୍ବରୁ ଆମର 12 ଜଣ ସଭ୍ୟ ସଭ୍ୟାଙ୍କୁ ସେ ନୋଟିସ୍ କରିଛନ୍ତି ଏବଂ ଆସନ୍ତା ଗୁରୁବାର 19 ତାରିଖ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ଗଠନ ପାଇଁ ଡାକିଥିବାରୁ ଆମେ ପ୍ରଧାନ ଶିକ୍ଷକ ଏବଂ ବିଓଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଆମେ ଉପଲବ୍ଧି କରୁଛୁ ଆଜିର ଅନଶନ ଆମେ ଗଣତାନ୍ତ୍ରିକ ଉପାୟରେ ନିଶ୍ଚିତ ଭାବରେ ଆମର ହକ୍ ଫେରି ପାଇଛୁ ଏବଂ ଆଗାମୀ ଦିନରେ ଫେରି ପାଇବୁ ଏବଂ ସମସ୍ତ ଶିକ୍ଷା ବିଭାଗ, ସମସ୍ତ ବନ୍ଧୁମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଧୀନସ୍ଥ ଝାଡ଼ପିମ୍ପଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତେବେ ଗତ ଅଗଷ୍ଟ ମାସ 22 ତାରିଖ ପରିଚାଳନା କମିଟି ଚୟନ ନିମନ୍ତେ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ମାତ୍ର ସମସ୍ତ ନୀତି ନିୟମ ଅନୁସାରେ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସଭାପତି ଚୟନ ହୋଇପାରିନଥିଲା। ଏମିତିକି ଘଟଣାକୁ 20 ଦିନରୁ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ସ୍କୁଲର ପ୍ରଧାନ ଶିକ୍ଷକ କିମ୍ବା ବିଭାଗୀୟ ଅଧିକାରୀମାନେ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଅଭିଭାବକମାନେ ବିଭାଗର ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ।
ଆଜ୍ଞା, ସ୍କୁଲ SMC ଗଠନ ପାଇଁ ଅଗଷ୍ଟ 22 ତାରିଖ ଦିନ ସାର୍ ନୋଟିସ୍ କରିଥିଲେ। ଆମେ ଉପସ୍ଥିତ ଥିଲୁ ସ୍କୁଲରେ, SMC ଗଠନ ପାଇଁ ଉପସ୍ଥିତ ହେଲୁ। ମାତ୍ର ସିଷ୍ଟମ୍ ଅନୁସାରେ ଆମର ପିଲାର ଗାର୍ଡ଼ିଆନ୍ ଥିଲେ 130 ଜଣ, କିନ୍ତୁ କୋରମ୍ ଥିଲା 95 ଜଣ ହେଲେ SMC ଗଠନ ହୋଇପାରିବ ଏବଂ ରାଜନୀତି ପ୍ରକ୍ରିୟାରେ ସୁରୁଖୁରୁରେ ଗଠନ ହୋଇଥିଲା। କିଛି ବ୍ୟକ୍ତି ତାକୁ ବିରୋଧ କରିଥିଲେ। SMC ଗଠନ ପରେ କିଛି ବ୍ୟକ୍ତି ବିରୋଧ କରିଥିଲେ। ବିରୋଧ କରିଥିବା ଫଳରେ ଆଉ ସାର୍ କୌଣସି ପ୍ରକାର ଆମ କଥା ବୁଝିଲେ ନାହିଁ। ଆମେ ବିଓ ପାଖକୁ ଯାଇଥିଲେ। ବିଓ ପାଖକୁ ଗଲା ପରେ ବିଓ ସାର୍ ଆମକୁ ଏଇ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଯେ ମୁଁ ସ୍କୁଲକୁ ଯିବି, ଭେରିଫିକେସନ୍ କରିବି, ଭେରିଫିକେସନ୍ କରିସାରିଲା ପରେ ଆପଣଙ୍କୁ ଲାଷ୍ଟ ଡିସିସନ୍ ଜଣାଇବି। ବିଓ ସାର୍ ଆସିଥିଲେ, ମାତ୍ର ଆମକୁ କିଛି ରେଜଲ୍ଟ ଦେଲେ ନାହିଁ। ତେଣୁ ଆମେ ଅନଶନରେ ବସିଛୁ।
ତେବେ ଉକ୍ତ ଘଟଣାରେ ସ୍କୁଲର ପ୍ରଧାନ ଶିକ୍ଷକ ଘଟଣାସ୍ଥଳରେ ପହଞ୍ଚି ଧାରଣାରତ ଅଭିଭାବକଙ୍କ ସହ ଆଲୋଚନା କରିଥିଲେ ଏବଂ ଆସନ୍ତା 19 ତାରିଖ ଦିନ ସଭାପତି ଚୟନ କରାଯିବ ବୋଲି ଜଳେଶ୍ୱର ବିଇଓ ନିର୍ଦ୍ଦେଶ ଦେଇଥିବା ସେ କହିଥିଲେ। ତେଣୁ ବିଇଓଙ୍କ ନିର୍ଦ୍ଦେଶକୁ ଅଭିଭାବକ କମିଟି ପକ୍ଷରୁ ସ୍ୱାଗତ କରାଯାଇ ଧାରଣାକାରୀମାନେ ଧାରଣା ପ୍ରତ୍ୟାହୃତ କରିଥିଲେ। ତେବେ ଦେଖିବାକୁ କେବଳ ବାକି ରହିଲା ଯେ ଗଣଶିକ୍ଷା ବିଭାଗ ପକ୍ଷରୁ କେବେ ଝାଡ଼ପିମ୍ପଳ ସ୍କୁଲରେ ପରିଚାଳନା କମିଟି ଗଠନ କରାଯାଉଛି।
ବସିଛନ୍ତି ସାର୍। ଆମର ଗତ 22 ତାରିଖ ଦିନ ଆମର SMC ଗଠନ ନିମନ୍ତେ ଏକ ସଭ୍ୟ ସଭ୍ୟା ଚୟନ କାର୍ଯ୍ୟ ହେଉଥିଲା। ଆଉ ସେ ଆଉ ସରିଗଲା ପରେ ମଧ୍ୟ ସରିଥିଲା। ତାପରେ ପ୍ରେସିଡେଣ୍ଟ ବଛା ପୂର୍ବରୁ ଗାଁ ଲୋକ ତାହାରି ଉପରେ ଅବଜେକ୍ସନ୍ କରିଥିଲେ। ଅବଜେକ୍ସନ୍ କଲାରୁ ବିଓ ସାର୍ ମୋତେ ଡାକି କହିଥିଲେ କି ଯେ ସାର୍, ଆପଣ ଯେଉଁ କମିଟି ଗଠନ କରିବା ପାଇଁ ଯେଉଁ କରିଛନ୍ତି, ସେଟା ଆପଣ ପ୍ରୋସେସିଂ ବନ୍ଦ କରିବେ, ତାରି ଉପରେ ଅବଜେକ୍ସନ୍ ଅଛି। ମୁଁ ଇନକ୍ୱାରି କରିଗଲା ପରେ, କରିସାରିଲା ପରେ ଆପଣ ସେଟାକୁ ଆଗେଇବେ। ଏବଂ ସେଇ ଅନୁସାରେ ଗତ ଶନିବାର 14 ତାରିଖ ଆମର ବିଓ ମହୋଦୟ ଆସିଥିଲେ ନିଜେ ଇନକ୍ୱାରିରେ ଏବଂ ସେ ମୋତେ ଶନିବାର ଗଲା ରବିବାର ଦିନ ସେ ମୋତେ ଅର୍ଡ଼ର ଦେଲେ ଭରବାଲି ଯେ ସାର୍, ଆପଣ ପ୍ରୋସେସିଂ କରନ୍ତୁ। ତେଣୁ ଆଜି ମଝିରେ ସାର୍ ସଣ୍ଡେ ଥିଲା, ଆଜି ତ ରବିବାର, ମୁଁ 8:30 ବେଳେ ଆସିକି ଏସବୁ ପ୍ରକ୍ରିୟା ସବୁ କରିଛି, ସମସ୍ତଙ୍କୁ ଜଣେଇଛି, ଦସ୍ତଖତ
ତ ସେମାନେ ଧାରଣାରେ କାହିଁକି ବସିଛନ୍ତି?
ସେମାନେ ତାଙ୍କ ସାର୍ କହୁଛନ୍ତି, ଆମେ ଯେତେବେଳେ କହିଲେ ଭାଇ ତୁମେ ତ ମୁଁ କରିସାରିଲି, ମୁଁ ସବୁ କିଛି, ଆପଣ ତ ସବୁ ଇଏ କଲେ। ନା ନା, ଆମର ମୁଖ୍ୟ ଜଣେ ଅଛନ୍ତି, ସେ ତାଙ୍କର ଆସିବା ପାଇଁ ଲେଟ୍ ହେଉଛି, ସେ ଆସିଗଲେ ଆପଣଙ୍କୁ ଇଏ ଦେଇଦେବୁ, ସବୁ ଆମର ଠିକ୍ଠାକ୍, କିଛି ସେମିତି କିଛି ଆମର ନାହିଁ। ଏହା କହିକି ତ କହିଲେ ପିଲାମାନେ ଯାଆନ୍ତୁ, ଆମର ମନା ନାହିଁ ସାର୍, ଭିତରକୁ ଯାଆନ୍ତୁ।
ଆପଣମାନେ ତ ବିଳମ୍ବରେ ଆଜି ଆସିଲେ ସ୍କୁଲ ଭିତରକୁ।
ନା ସାର୍, ଆମେ ଆଗରୁ ହଁ ଆସିଲୁ। ସେମାନେ ଅନୁରୋଧ କରିଥିଲେ, ସାର୍ ଟିକେ ସେଟା ଆପଣମାନେ ଆସିଛନ୍ତି ଠିକ୍ ସମୟରେ ଯେ ଆମ ଅନୁରୋଧ କଲେ ଆପଣ ଟିକେ ରହିଯାଆନ୍ତୁ, ଆମର ସମାଧାନ ହେଲା ପରେ ଆପଣମାନେ ପଶିଯିବେ।
ତ ଧାରଣା କଣ୍ଟିନ୍ୟୁ ରହିବ ନା ଆପଣ ତାକୁ
ନା ନା ସାର୍, ସେଟା ତାଙ୍କ ଧାରଣା ଅଲରେଡ଼ି ପରିସମାପ୍ତି ତାଙ୍କର ଘଟିଛି, ମୋତେ ସୂଚେଇ ସାରିଛନ୍ତି ଏବଂ ଖାତା ମଧ୍ୟ ଦେଇ ମୋତେ ଫେରାଇ ଦେଇଛନ୍ତି ସିଗ୍ନେଚର କରିସାରିକି।
ଠିକ୍ ଅଛି।
ତେଣୁ ଆଦେଶ ଦେଲେ, ସୂଚନା ଦେଲେ, ସାର୍ ଆପଣ କମିଟି ଗଠନ କରନ୍ତୁ। ତେଣୁ ସାର୍ ମୁଁ ଆଜି ନୋଟିସ୍ କରିଥିଲି, ଦସ୍ତଖତ ନେଇସାରିଛି ଏବଂ ତାର ଚାଲିବ ଆଉ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।